ସବୁ ବନ୍ଧୁମାନଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି ଆମର ପ୍ରେସ୍ ମିଟ୍। ନିବେଦନ କରୁଛି ଯେ ଗତ ବିଧାନସଭା ସତ୍ର ଯେଉଁଟା ଆମର ବଜେଟ୍ ସେସନରେ ଥିଲା, ଆପଣମାନଙ୍କର ମନେ ଥିବ, ଆପଣମାନେ ଏକ୍ସଟେନ୍ସିଭଲି ତାକୁ କଭର ଅପ୍ କରିଥିଲେ ଯେ ଆମର ଡିମାଣ୍ଡ ଥିଲା ବ୍ୟକ୍ତିଗତ ଭାବରେ ଏବଂ ଆମ ଦଳ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଆମେ ଡିମାଣ୍ଡ କରିଥିଲୁ ଯେ ବୈଷୟିକ ଶିକ୍ଷା କ୍ଷେତ୍ରରେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ, BDS ଏବଂ ଟେକ୍ନିକାଲ ଏଜୁକେସନରେ ରିଜର୍ଭେସନଟା ଦିଆଯାଉ, ଯେଉଁଟା 0% ଅଛି ଓଡ଼ିଶାରେ। କିନ୍ତୁ ଗତ 2 ଦିନ ତଳେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ଏବଂ ପ୍ରେସ୍ ବିଜ୍ଞପ୍ତି ଯେଉଁଟା ଦେଲେ ସରକାର, ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଆରକ୍ଷଣ ନୀତି ଅନୁସାରେ ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ବର୍ଗ, ଏ ଅର୍ଥନୈତିକ ଶବ୍ଦଟି ଆସିଲା କେଉଁଠୁ? ମୋର ପ୍ରଶ୍ନ ଯେ ଏ କ୍ୟାବିନେଟ୍ରେ ଯେଉଁମାନେ ଅଛନ୍ତି ଏବଂ ଏ ସରକାରରେ ଯେଉଁମାନେ ଅଛନ୍ତି, they have lost all sense of proportion about the provisions about the SEBC. ଏହି ସରକାର SEBC ଅର୍ଥ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ସମ୍ବିଧାନ ବ୍ୟବସ୍ଥା ଅଛି ଯେ SEBCର ଅର୍ଥ ହେଉଛି socially and educationally backward classes. ଏଠି ଅର୍ଥନୈତିକ ଅବସ୍ଥା ଆସିଲା କେଉଁଠୁ? ତେଣୁ ୟାଙ୍କର ସରକାରଙ୍କ ଦ୍ୱାରା ଯେଉଁ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ କଥା ଉଲ୍ଲେଖ କରାଯାଇଛି, ରାଜ୍ୟ ସରକାର ମୁଣ୍ଡରେ ଏହା କିପରି ପୁରା ଯାଇପାରିବ? ଆପଣମାନେ ଚାହିଁଲେ ହେବ। ଏ କଥାଟା ଜଣେଇ ଦେବା ଦରକାର ଯେ ସମ୍ବିଧାନର ପ୍ରାବଧାନ ନାହିଁ। 15 ଆଣ୍ଡ ଏବଂ 16 ଆର୍ଟିକଲ, ତା ଦେହରେ କୌଣସି ଜାଗାରେ ଯେଉଁଠି ପ୍ରାବଧାନ କରାଯାଇଛି, socially and educationally backward classes ମାନଙ୍କ ପାଇଁ କରାଯାଇଛି, କୌଣସି ଅର୍ଥନୈତିକ ପ୍ରାବଧାନ ନାହିଁ। କିନ୍ତୁ ଏମାନେ ଏ କଥାଟି ଉଲ୍ଲେଖ କରିଛନ୍ତି, ଯାହା ଭ୍ରମାତ୍ମକ ଏବଂ ଭଣ୍ଡେଇବା ସଦୃଶ ଏକ ପ୍ରହେଳିକା। ତେଣୁ ରାଜ୍ୟ ସରକାର ଯେଉଁ ସାଧାରଣ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଏହାର କୌଣସି ଆବଶ୍ୟକତା ବର୍ତ୍ତମାନ ଆମେ ଉପଲବ୍ଧ କରୁନାହିଁ। କାରଣ ସଂରକ୍ଷଣ ଆବଶ୍ୟକତା ଥିଲା, ଆମେ ଡିମାଣ୍ଡ କରିଥିଲୁ ବୈଷୟିକ, ଧନ୍ଦାମୂଳକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ, ଅର୍ଥାତ୍ engineering, medical science, pharmacy, ITI, BDS, diploma, MBA କ୍ଷେତ୍ରରେ ସଂରକ୍ଷଣ ପାଇଁ ଆମେ ଡିମାଣ୍ଡ କଲୁ। ଗୋଟାଏ ଜିନିଷ ଇଏ ଲୋକମାନଙ୍କୁ ଏବଂ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। କାରଣ ଆପଣ ଜାଣିଥିବା ଦରକାର, ବର୍ତ୍ତମାନ ସାମଗ୍ରିକ ଭାବରେ ଟେକ୍ନିକାଲ ଏଜୁକେସନଟା ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ଏଠାରେ ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ସେମାନେ ଏହି ପାଠଟି ପଢ଼ିପାରିବେ। ଯିଏ ଯେତେ ପ୍ରତିଭା ସମ୍ପନ୍ନ ପିଲା ହେଲେ ମଧ୍ୟ, ସେ ପଛୁଆ ବର୍ଗର ହେଉ, SC, ST ହେଉ କି ମାଇନରିଟିର ହେଉ, ସିଏ ସେ ପ୍ରାବଧାନ ପାଇପାରିବ ନାହିଁ। କାରଣ ଫି ଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟରେ ଯେତିକି ପଇସା ଖର୍ଚ୍ଚ ହେବ, ତାକୁ ସେ ଗୁଜୁରାଣ ମେଣ୍ଟାଇ ପାରିବେନି। ସେତିକି ତାଙ୍କର ପରିବାର ତାକୁ ସେ ବାଟରେ ପାଠ ପଢ଼େଇ ପାରିବେନି। This is the stark reality of today's society regarding higher education vis-a-vis technical education. ତ ଟେକ୍ନିକାଲ ଏଜୁକେସନ୍ ହେଲା ପ୍ରକୃତ ମୂଳଦଣ୍ଡ। ତେଣୁ ସାଧାରଣ ଶିକ୍ଷାରେ ସଂରକ୍ଷଣ ଆବଶ୍ୟକ ନଥିଲା ବେଳେ କେତେକ ହାତଗଣତି ଶିକ୍ଷାନୁଷ୍ଠାନ ଯଥା BJB college, Ravenshaw college, RD women's university ଇତ୍ୟାଦିରେ ପ୍ରତିଯୋଗିତା ଅଧିକ ରହିଛି। ହେଲେ ପ୍ରାୟ 90% ସାଧାରଣ ଶିକ୍ଷାନୁଷ୍ଠାନରେ ମଞ୍ଜୁରୀପ୍ରାପ୍ତ ସିଟ୍ ଫିଲ୍ଅପ୍ ହୋଇପାରୁନାହିଁ। କେବଳ ବିଜ୍ଞାନକୁ ଛାଡ଼ିଦେଲେ ଆର୍ଟ୍ସ, କମର୍ସ ଡିସିପ୍ଲିନରେ ଛାତ୍ର ସଂଖ୍ୟା ଶିକ୍ଷକଙ୍କ ସଂଖ୍ୟାଠାରୁ କମ୍ ଥିବାର ଖବର ମଧ୍ୟ ମିଳୁଛି। ଯଥା ବାଣପୁର କଲେଜରେ ଆପଣ ଦେଖିବେ, ତିନୋଟି ପିଲା ପଢ଼ୁଛନ୍ତି କମର୍ସରେ, ନଅ ଜଣ ଶିକ୍ଷକ ଅଛନ୍ତି। ମନ୍ଦିରକୁ ମୁଖଶାଳା ବଢ଼ିଯାଇଛି। ସେଠି ରିଜର୍ଭେସନର କ'ଣ ଆପ୍ଲିକେବିଲିଟି ଆସିବ? ତେଣୁ ଆମେ ଚାହୁଁଛୁ, ଆମ ଡିମାଣ୍ଡ ଥିଲା ବିଧାନସଭା ସତ୍ର ବେଳେ ଯେ ଆପଣ ଟେକ୍ନିକାଲ ଏଜୁକେସନରେ ଦିଅନ୍ତୁ, କିନ୍ତୁ ଇଏ ଭଣ୍ଡେଇ ଦେଲେ ଆମକୁ। ତେଣୁ ସରକାରଙ୍କ ଏହି ନିଷ୍ପତ୍ତି ପଛୁଆ ଶ୍ରେଣୀ ବର୍ଗର କୌଣସି ପ୍ରକାର ହିତ ସାଧନ କରିବ ନାହିଁ।
ଅନ୍ୟାନ୍ୟ ରାଜ୍ୟରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେତେ ପରସେଣ୍ଟେଜ ସଂରକ୍ଷଣ ରହିଛି, ମୁଁ ଏଠାରେ ଆପଣମାନଙ୍କୁ ତାର ଏକ ତାଲିକା ମଧ୍ୟ ଦେଇଛି, ବିଧାନସଭାରେ ଉପସ୍ଥାପନ କରିଥିଲି, ଆପଣଙ୍କୁ ପୁନର୍ବାର ଦେଉଛି। ତେଣୁ ଆପଣ ଜାଣିପାରିବେ ରାଜ୍ୟ ପଛୁଆ ବର୍ଗ କିପରି ତାଙ୍କ ସାମ୍ବିଧାନିକ ଅଧିକାରରୁ ପିଢ଼ି ପରେ ପିଢ଼ି ବଞ୍ଚିତ ହେଇ ରହି ଆସୁଛନ୍ତି। ମୋର ଦାବି ହେଉଛି, ମାନ୍ୟବର ମୋହନ ମାଝୀ ସରକାର ଅବିଳମ୍ବେ ବୈଷୟିକ ଶିକ୍ଷା କ୍ଷେତ୍ରରେ ସାମାଜିକ ଶିକ୍ଷାଗତ ଦୃଷ୍ଟିରୁ ପଛୁଆ ଥିବା ବର୍ଗମାନଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରନ୍ତୁ। ଏହା ନ କଲେ ଆଗାମୀ ଦିନରେ ଏ ସରକାରଙ୍କ ଜୋରଦାର ଜନ ଆନ୍ଦୋଳନକୁ ସାମ୍ନା କରିବେ। ଆନ୍ଧ୍ରପ୍ରଦେଶରେ ଓବିସି ମାନଙ୍କ ପାଇଁ 27% ଏବଂ ଓଡ଼ିଶାରେ ଆପଣ ଦେଖିବେ ଆମର କୌଣସି ପ୍ରକାରର ମାନେ 0 ପରସେଣ୍ଟେଜ ଅଛି। ତେଣୁ ନିବେଦନ କରିବି ଯେ ମୋହନ ସରକାର ଏ କାର୍ଯ୍ୟକ୍ରମ କରିବେ। ତେଣୁ ଏଇ ଯେଉଁ ରିଜର୍ଭେସନ୍ କଥା ମଧ୍ୟ ଆପଣ ଦେଖିବେ, ବର୍ଷେ ପରେ ମନେ ପଡ଼ିଲା, ପୁଣି ତାହା କେତେ 11.25। ରାଜ୍ୟର ପ୍ରାୟ 54% SCBC ଲୋକେ ଥିଲାବେଳେ ସରକାର ମାତ୍ର 11.225% ତାକୁ କରିଛନ୍ତି। ଏହା ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ ଯଦି ସବୁ ଆରକ୍ଷଣକୁ ମିଶାଇବେ, ଯାହା ସେମାନଙ୍କର ଯେ ଆକଳନ ହେଉଛି ଯେ 56% ହେଇଗଲା। ଯଦି 56% ହେଲା, ଆଉ 16% ଦେବାରେ, 27% ଦେବାରେ ଅସୁବିଧା କ'ଣ ଅଛି? କ'ଣ ପାଇଁ ଦେଲେ ନାହିଁ? କେଉଁ ଜାଗାରେ ମାନ୍ୟବର କୋର୍ଟ 50% ସୀମାରେଖା ଟାଣିଛନ୍ତି ତୁମର 50% ମାନେ ଆପଏଣ୍ଟମେଣ୍ଟସରେ, ଚାକିରି କ୍ଷେତ୍ରରେ, ଶିକ୍ଷାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଅସୁବିଧା କେଉଁଠି ରହିଲା ମୁଁ ଜାଣିପାରୁନାହିଁ। ସେ କ'ଣ ପାଇଁ ଏଇଟା କଲେ ନାହିଁ ଟେକ୍ନିକାଲ ଏଜୁକେସନରେ ଏବଂ ଆମର ବୈଷୟିକ ଶିକ୍ଷା, ଆମର ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଅନ୍ୟାନ୍ୟ ଷ୍ଟ୍ରିମ୍ରେ ଯେଉଁଗୁଡ଼ାକ ପାଇଁ ଆମର ଡିମାଣ୍ଡ ଥିଲା। ତେଣୁ ଆମ ଦେଶରେ ମାନେ ଏଇ ଯେଉଁ ଟ୍ୟାଲେଣ୍ଟେଡ଼ ପିଲାମାନେ ବର୍ତ୍ତମାନ ଯେଉଁମାନେ ଓବିସିରେ ଅଛନ୍ତି, ଦେ ଆର୍ ବିଙ୍ଗ ତାଙ୍କର କ୍ଷତି ହେଉଛି। ସେଥିପାଇଁ ଆମେ ଏ କଥା ଉଠେଇଥିଲୁ। ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେ ଦେଶରେ ଲୋକଙ୍କ ଇଚ୍ଛା ଶକ୍ତି ଆଗରେ ବହୁତ ବହୁତ ସ୍ୱେଚ୍ଛାଚାରୀମାନେ ମୁଣ୍ଡ ନୁଆଇଛନ୍ତି। ଯେଉଁମାନେ ଦିନେ କହୁଥିଲେ ଜାତିଭିତ୍ତିକ ଜନଗଣନା ହେବ ନାହିଁ, କେନ୍ଦ୍ର ସରକାର ବାଧ୍ୟ ହେଇକିନା ଜାତି ଜନଗଣନାକୁ ଗ୍ରହଣ କରିଛନ୍ତି। ଯାହାକୁ ଏଇ କେନ୍ଦ୍ର ସରକାର କହୁଥିଲେ ଏମାନେ ଏଇ ଏକ ଅର୍ବାନ ନକ୍ସଲ ମନ ମାନସିକତା, ଆଜି ପୁଣି ସେମାନେ ସେ କାର୍ଯ୍ୟକ୍ରମ କଲେ। ଆଜି ସେଇ ମହାମାନବ ଲୋକଙ୍କ ଇଚ୍ଛା ଶକ୍ତି ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲେ। ଆସନ୍ତା ଜନଗଣନାରେ ଜାତି ଜନଗଣନାକୁ ସାମିଲ କରିବା ପାଇଁ ନିଷ୍ପତ୍ତି ତାଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ବାଧ୍ୟ ହେଇଛନ୍ତି। ତେଣୁ ଆଜି କଥାଟା ହେଲା, କୁହାଯାଏ "झुकती है दुनिया, झुकाने वाला चाहिए।" ତେଣୁ ଆମର ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ହେଲା ଏ ଲଢ଼େଇର ସମାପ୍ତି ନୁହଁ, ଇଏ ଅୟମାରମ୍ଭ ମାତ୍ର। ପୂର୍ଣ୍ଣ ସାମାଜିକ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ସଡ଼କରୁ ସଂସଦ ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ। ସରକାର ବୁଝିବା ଉଚିତ ଯେ ଯଦି ପିଲାମାନେ ଗୁଣାତ୍ମକ ପାଠ ପଢ଼ିବାକୁ ପାଇବେ ନାହିଁ, ଚାକିରିରେ ସେ କିପରି ଭାବରେ ପ୍ରତିଦ୍ୱନ୍ଦିତା କରିବେ? ଏ କଥା ମଧ୍ୟ ଏ ସରକାର ବୁଝିବା ଦରକାର। ମାଲକାନଗିରିର ଗାଁ ସ୍କୁଲରେ ଯେଉଁ ପିଲାଟି ପାଠ ପଢ଼ୁଛି, ସିଏ ଭୁବନେଶ୍ୱର ଏସି ଲାଗିଥିବା ସ୍କୁଲ, ଯେଉଁ ବଡ଼ ବଡ଼ ସ୍କୁଲ ଗୁଡ଼ିକ ଅଛି, ସେଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କିମ୍ବା କୋଟାରେ, ରାଜସ୍ଥାନ କୋଟାରେ ଯେଉଁମାନେ ଯାଇକିନା କୋଚିଂ ନେଉଛନ୍ତି ଏବଂ ନିଟ୍ ପରୀକ୍ଷା ଦେଉଛନ୍ତି, ସେଠି ସେ ପିଲାଟି ପାଇବ କି? This is the most unequal competition in the country, ଯେଉଁଥିରେ ଓବିସି ପିଲାମାନେ ସବୁଠାରୁ କ୍ଷତିଗ୍ରସ୍ତ, ଖାଲି ଆମ ରାଜ୍ୟରେ ନୁହଁ, ସାରା ଦେଶରେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ଯେଉଁ ଭାଇମାନେ ବର୍ତ୍ତମାନ "जात पात की करो विदाई, हम सब हिन्दू भाई भाई", ଯେଉଁଦିନ ଗେରୁଆ ବସ୍ତ୍ର ପିନ୍ଧି ବିଜେପି ମାନେ ଗତ 3 ବର୍ଷ ଧରି ଯାତ୍ରା ପାର୍ଟି ଚଳେଇଥିଲେ, ଗୋଟେ ମାହୋଲ ବନଉଥିଲେ ଦେଶରେ, ଦେବକୀ ନନ୍ଦନ ଠାକୁର, ଅନିରୁଦ୍ଧ ଆଚାର୍ଯ୍ୟ, ଧୀରେନ୍ଦ୍ର ଶାସ୍ତ୍ରୀ, ରାମ ଭଦ୍ରାଚାର୍ଯ୍ୟ, ରାମଦେବ। କିନ୍ତୁ ଜାତି ଜନଗଣନା ଯେଉଁଦିନ ନିଷ୍ପତ୍ତି ଆସିଲା, ତା ପରଠୁ ଏମାନେ ସବୁ ଉଭାନ। ତାଙ୍କର କୌଣସି ଯୁକ୍ତି ନାହିଁ ବର୍ତ୍ତମାନ। ତେଣୁ ଆମେ ଇଚ୍ଛା କରୁଛୁ ଯେ ରାଜ୍ୟ ସରକାର ଯେତେବେଳେ ଏ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଠିକଣା ବାଟରେ କରନ୍ତୁ। ଜାତି ହେଉଛି ଭାରତୀୟ ସମାଜର ଏକ ଧ୍ରୁବ ସତ୍ୟ। ଆମେ ଜାତିବାଦ ଚାହୁଁନାହୁଁ, କିନ୍ତୁ ଜାତି ଭିତରେ ହେଉଥିବା ବାଛ ବିଚାର, ଜାତି ନାଁରେ ହେଉଥିବା ବାଛ ବିଚାର ଆମେ ଘୋର ବିରୋଧୀ। ଓଡ଼ିଶା ବୋଧହୁଏ ଏକମାତ୍ର ରାଜ୍ୟ ଯେଉଁଠି ଜାତି ଆଧାରରେ ରାଜନୀତି ହୁଏ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ବର୍ଷ ବର୍ଷ ଧରି ଜାତି ଆଧାରରେ ନିର୍ଯାତିତ ଏବଂ ଅବହେଳିତ ହୋଇଥିବା ବର୍ଗର ଲୋକେ ଏବଂ ଯୁବକମାନେ ଏବଂ ଛାତ୍ରମାନେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ ନାହିଁ, ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରିବେ ନାହିଁ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବେ ନାହିଁ। ସେଥିପାଇଁ ମୁଁ ସେଇଦିନ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣେଇବି, ଯେଉଁଦିନ ସେ ମେଡ଼ିକାଲ ଇଞ୍ଜିନିୟରିଂ ସିଟ୍ରେ ବି ଆରକ୍ଷଣ ଦେବେ ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ଏସ୍ଇବିସିଙ୍କ ପାଇଁ ଅତି କମରେ 27% ଏବଂ ଇଡବ୍ଲ୍ୟୁଏସ୍ଙ୍କ ପାଇଁ 10% ପ୍ରତିଶତ ଆରକ୍ଷଣ ଘୋଷଣା କରିବେ। As of now, it is half baked recipe. We will wait for the fully cooked one, and I am sure we will get it through our persistent fight. ଏ ଲଢ଼େଇ ଚାଲିଛି ସାମାଜିକ ନ୍ୟାୟର ଲଢ଼େଇରେ। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଏଥିପାଇଁ ସମର୍ପିତ, ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି ଯେଉଁମାନେ ରାଜନୀତିରେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଯେମିତି ଦେଶରେ ସବୁ ଦଳ ଏକାଠି ହେଇକିନା ଜାତି ଜନଗଣନା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ପ୍ରେସ୍ ବିଜ୍ଞପ୍ତି ଜରିଆରେ ରାଜ୍ୟ ସରକାର କଲେ, ଏ ସଂରକ୍ଷଣ ଉଚ୍ଚଶିକ୍ଷା ବିଭାଗରେ ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା ଆଇନ ପାଠ୍ୟକ୍ରମ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା erroneous. It is not on the basis of ଅର୍ଥନୈତିକ ଭାବେ ପଛୁଆ ବର୍ଗର ପାଇଁ। ତେଣୁ ଆମେ ତାକୁ କୌଣସି ପ୍ରକାର ସମର୍ଥନ ଦେଉନୁ। ଆମେ ନିବେଦନ କରିବୁ ଯେ ଯେଉଁ 14 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ବୈଷୟିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ପାଇଁ କୌଣସି ସଂରକ୍ଷଣ ଘୋଷଣା କରିନାହାନ୍ତି, ଯାହା ଆମେ ବିଧାନସଭା ଛତ୍ର ବେଳେ ଲଢ଼େଇ କରି ଆଣିଥିଲୁ। ତେଣୁ ଆଜି ନିବେଦନ କରିବି ଯେ ମେଡ଼ିକାଲ ଇଞ୍ଜିନିୟରିଂ ସିଟ୍ରେ ଆରକ୍ଷଣ ଯେଉଁଦିନ ଦେବେ, ସେ କାର୍ଯ୍ୟକ୍ରମ ସେଇଦିନ କାର୍ଯ୍ୟକ୍ରମ ହେବ। ତେଣୁ ଆପଣମାନେ ଦେଖିବେ ଯେ ଆମର ସାରା ଦେଶରେ ଯେଉଁ ଆରକ୍ଷଣ ବ୍ୟବସ୍ଥା ଅଛି, ଆମର ରାଜ୍ୟରେ ସେଭଳି ଅବସ୍ଥା ନାହିଁ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖିବେ, ପଲିଟିକାଲ ରିଜର୍ଭେସନରେ ଆମ ରାଜ୍ୟରେ 0 ପରସେଣ୍ଟେଜ ଥିଲାବେଳେ ଆନ୍ଧ୍ରପ୍ରଦେଶରେ ଏସ୍ସି ମାନଙ୍କ ପାଇଁ 15, ଏସ୍ଟି ମାନଙ୍କ ପାଇଁ 7.5, ଓବିସି ମାନଙ୍କ ପାଇଁ 27% reservation in education. ସେଇଭଳି ଭାବରେ ଆପଣ ଦେଖିବେ, ଓନ୍ଲି ଓଡ଼ିଶା is the ରାଜ୍ୟ ଯେଉଁଠି 0%। ଆକୁ ଆମେ ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଡିମାଣ୍ଡ କରୁଛୁ ଯେ ଏସ୍ଇବିସି ମାନଙ୍କ ପାଇଁ, ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ ସେମାନେ ଦିଅନ୍ତୁ।
କିନ୍ତୁ ଆପଣଙ୍କ ଦଳରେ ଯୋଉ ପଲିଟିକାଲ ଆଫେୟାର୍ସ କମିଟି ହଉ, ଉପନେତା, ବିରୋଧୀ ଦଳ ନେତା, ଏମାନେ ତ ସାମାଜିକ ନ୍ୟାୟର ସ୍ଥାନ ମିଳିନି। ତାକୁ ନେଇ କ'ଣ କହିବା? କେମିତି ପଲିଟିକାଲ ଆଫେୟାର୍ସ କମିଟିରେ କେହି ଜଣେ
ଦଳୀୟ ଆଡ଼କୁ ଆପଣ ପ୍ରଶ୍ନ କରନ୍ତୁ ବି, ଦଳୀୟ କଥାରେ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଲଢ଼େଇ ଆମେ କରୁଛୁ, ଆପଣମାନେ ଦେଖିବେ ଯେ ମାନେ the Odisha Professional Educational Institution Regulation and Admission and Fixation of Fees Bill 2007, ଏଇଟା ଆଣିଥିଲେ କିଏ? Introduced on 28/3/2007, ଯେତେବେଳେ ବିଜୟ ଭାଇ କରିକା କଭର ଅପ୍ କରୁଥିଲେ, ଆପଣଙ୍କ ମନେ ଥିବ, ବିଶ୍ୱଭୂଷଣ ହରିଚନ୍ଦନ ଆକୁ ଆଣିଥିଲେ। ସେତେବେଳେ being a member of the treasury bench also, ମୋର କ'ଣ ଆର୍ଗୁମେଣ୍ଟସ୍ ଥିଲା, ଯେଉଁ ଆର୍ଗୁମେଣ୍ଟ ଆଜି କହୁଛି, ସେଇ ଆର୍ଗୁମେଣ୍ଟ ମଧ୍ୟ ଆମେ କରିଥିଲୁ। ସେଇ ଆର୍ଗୁମେଣ୍ଟ ହେଲା ସାମାଜିକ ନ୍ୟାୟର ଆନ୍ଦୋଳନର ଆର୍ଗୁମେଣ୍ଟ। ତାକୁ it is article of faith with us. ତେଣୁକରି ସେ ଯେଉଁ ଆମେଣ୍ଡମେଣ୍ଟ ମଧ୍ୟ ପରବର୍ତ୍ତୀ କାଳରେ ଆସିଲା 27/2/2021ରେ, ଯେତେବେଳେ ଗତ 21 ମସିହାରେ 12/3/2000ରେ Odisha Professional Educational Institution Regulation of Admission and Fixation of Fee Bill 2021ରେ ଯେତେବେଳେ ପରମାନନ୍ଦ ନାୟକ ତାକୁ ମେମ୍ବର ଇନଚାର୍ଜ ଆଣିଥିଲେ, you can see the ଦସ୍ତାବିଜ in the assembly, it is in the website, it is also with me. କ'ଣ ଆର୍ଗୁମେଣ୍ଟ ଆମେ କରିଥିଲୁ। So irrespective of party affiliation, we are committed to the Articles of the Constitution which guarantees equality. ତେଣୁକରି ଏ ସାମାଜିକ ନ୍ୟାୟର ଆନ୍ଦୋଳନ ଚାଲିଛି ଏବଂ ଚାଲିବ। ତେଣୁ ମୁଁ ନିବେଦନ କରିବି, ସରକାର ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ପ୍ରାବଧାନ କାହିଁକି କଲେ ନାହିଁ? କ'ଣ ପାଇଁ ବୈଧାନିକ ଅଙ୍କୁଶ ନଥିଲା ବେଳେ ଆକୁ କ'ଣ ପାଇଁ କଲେ ନାହିଁ? ଗୋଟେ ଥୁକପାଲିସ କାମ କରିଦେଲେ, ଯେଉଁଗୁଡ଼ାକ ମାନେ କରିବା ଯା ନ କରିବା ଯା। ଆମେ ପୁନର୍ବାର ଡିମାଣ୍ଡ କରୁଛୁ ଯେ ଟେକ୍ନିକାଲ ଏଜୁକେସନରେ ସେମାନେ ଏ କାର୍ଯ୍ୟକ୍ରମ କରନ୍ତୁ। This is our demand.